Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ଏଇଭଳି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ 3000 ଭତ୍ତା ଯେଉଁ ଘୋଷଣା ହେବାର ଥିଲା, ପୁରା ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଜାଣିପାରିବେ କେବେ ଘୋଷଣା ହେବ। ତା ସହିତ କାହିଁକି ମୁଁ କହୁଛି ଏଇ ମାସରେ ଘୋଷଣା ହେବ, ସେ ବାବଦରେ ବି ଜାଣିପାରିବେ। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। 3000 ଭତ୍ତା ଘୋଷଣା ସ୍ପଷ୍ଟ ହେଉଛି, ଯେଉଁଥିରେ କି ଯେଉଁ 3000 ତା ସହିତ ଯେଉଁ 3500 ଟଙ୍କା ପାଖାପାଖି ହେଇଯିବ ଘୋଷଣା ହେବ ବୋଲିକି ସରକାର ଯେଉଁ ଚେତାବନୀ ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ସେଇଟା ହେଇପାରିଲା ନାହିଁ। ଦେଖିବା ବର୍ତ୍ତମାନ ଯେଉଁଠି ଦେଖିବା, ବର୍ତ୍ତମାନ ଯଦି ଦେଖିବା 3000 ଭତ୍ତା ଘୋଷଣା ସ୍ପଷ୍ଟ ହେଲା, ଯେଉଁଥିରେ କି ଏଇ ମାସରେ ଘୋଷଣା ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇ ମାସରେ ଘୋଷଣା ହେବ। ମୁଁ ଆପଣଙ୍କୁ ଦେଖେଇବି, ସମସ୍ତେ ପାଇବେ, ଯାହାକି ଫଳରେ ସମସ୍ତଙ୍କୁ ମିଳିବ, ସେମିତି କିଛି ନାହିଁ। ଯେଉଁଟା ହେଇଥିଲା କି 80 ପ୍ଲସ୍ରୁ ଯେଉଁଟା 3000 ମିଳିବ, ସେଇଟା ଆଉ ବୟସ କିଛି ରହିବନି, ସମସ୍ତଙ୍କୁ ମିଳିବ। ତା ସହିତ ଆପଣ ଜାଣିଥିବେ କି ଏଇ ଯେଉଁ ଦାବି ରହିଛି, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଦାବି ପତ୍ର ସମସ୍ତ ଏଇଟା ଢେଙ୍କାନାଳ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଆପଣ କୁହନ୍ତୁ, 30ଟାଙ୍କ ଯେଉଁ ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି, 30 ଜଣଙ୍କର ଜିଲ୍ଲାପାଳକୁ ସମସ୍ତ ଏଠି ଯେଉଁ ରହିଲେ ଦିବ୍ୟାଙ୍ଗ ସଂଘ ରହିଛନ୍ତି, ତା ସହିତ ଯେଉଁ ବୃଦ୍ଧ ବୃଦ୍ଧା ଯେଉଁ ସଂଘ ଅଛି, କଳାକାର ଯେଉଁ ସଂଘ ଅଛି, ସମସ୍ତେ ମିଶିକି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦେଇଥିଲେ। ଯେଉଁ ଚିଠିରେ ଜିଲ୍ଲାପାଳଙ୍କ ପାଖରେ ଯାହା ବି ସମସ୍ତ ଯେଉଁ ପହଞ୍ଚିଥିଲା, ଅଭିଯୋଗ ପହଞ୍ଚିଲା, ସେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଅଭିଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାପରେ ସେମାନଙ୍କୁ ବସେଇକି ଯାହାକି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ଯେଉଁ ଦେଖିପାରୁଥିବେ କି ବଜେଟ୍ ପ୍ରକ୍ରିୟା ବି ଆରମ୍ଭ ହେବ, ଅତିରିକ୍ତ ବଜେଟ୍ ପ୍ରକ୍ରିୟା ଆରମ୍ଭ ହେବ। ଏଇଠୁ ସ୍ପଷ୍ଟ ହେଉଛି, ଦେଖନ୍ତୁ, ନଭେମ୍ବର 26ରୁ ଯାହାକି ବିଧାନସଭା ଅଧିବେଶନ, ଜାଣିଥିବେ ବିଧାନସଭାରେ ଯେଉଁ ଯେତେ ସବୁ ଆପଣଙ୍କର ବିଧାନସଭାରେ ଯେତେ ସବୁ ହଟ୍ଟଗୋଳ ହୁଏ, ତା ସହିତ ଯାହା ଯାହା ସମାଧାନ ନ ହୁଏ, କେବଳ ବିଧାନସଭାରେ ହିଁ ସମାଧାନ ହୁଏ। ଯେହେତୁ କି ବିଧାନସଭା ପୂର୍ବରୁ ଲୋକମାନେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦରଖାସ୍ତ ଦେଇଛନ୍ତି, ଜିଲ୍ଲାପାଳ ନେଇକି ସରକାରଙ୍କ ପାଖରେ ଯେଉଁ ଦରଖାସ୍ତ ଦେଇଛନ୍ତି, ଯେଉଁଠି ଦେଖିବା ଆସନ୍ତା ନଭେମ୍ବର 26 ତାରିଖରୁ, ଏଇ ମାସ ନଭେମ୍ବର 26ରୁ ଯାହାକି ବିଧାନସଭା ଆରମ୍ଭ ହେବ, ଯେଉଁଥିରେ କି ଏଥିରୁ ସ୍ପଷ୍ଟ ହୋଇ ବାରି ପଡ଼ୁଛି କି ସରକାର ଯେଉଁ ବୈଠକ ଡାକିଥିଲେ ଯେଉଁ ଜିଲ୍ଲାପାଳଙ୍କୁ ନେଇକି, ଏଇ ଯେଉଁ ବିଧାନସଭା 26 ତାରିଖରୁ ହେବ, ବିଧାନସଭାର ଶୀତ ଅଧିବେଶନ ବସିବ। ଏଇ ଶୀତ ଅଧିବେଶନରେ ହିଁ ଦେଖିପାରୁଥିବେ ନୂଆ ଯେଉଁ ଦେଖିବା ପ୍ରକଳ୍ପ, ତା ସହିତ ଅତିରିକ୍ତ ବଜେଟ୍ ବି ସରକାର ମାଗିଛନ୍ତି। ଏଇଠି ଦେଖିପାରୁଥିବେ, ଅତିରିକ୍ତ ବଜେଟ୍ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ସବୁ ବିଭାଗକୁ ଉନ୍ନୟନ ଆୟୁକ୍ତ ଚିଠି ଲେଖିଛନ୍ତି। ଏଠି ଦେଖନ୍ତୁ, ବ୍ୟୟ ବରାଦର ଆବଶ୍ୟକତା ରହିଛି। ବିଶେଷ କରି ଚଳିତ ଆର୍ଥିକ ବର୍ଷର ରାଜ୍ୟର ସରକାର ଅନ୍ନଦାତା, ନାରୀ ଶକ୍ତି, ସାମାଜିକ ନ୍ୟାୟ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଶିକ୍ଷା ବ୍ୟବସ୍ଥା, ଇଜ୍ ଅଫ୍ ଲିଭିଂ, ମୌଳିକ ନାଗରିକ ସୁବିଧା, ବିକଶିତ ଗାଁ ବିକଶିତ ସହର, ଇଏ ବି ସବୁ ପଡ଼ିବ। ଦେଖନ୍ତୁ, ଯେକୌଣସି ଗୋଟେ ନୂଆ ଯୋଜନା ଯେତେବେଳେ ଷ୍ଟାର୍ଟ ହେବ, ଏଇ ଯେଉଁ 3000 କଥା କୁହନ୍ତୁ, 3000 ଯେଉଁ ଷ୍ଟାର୍ଟ ହେବ, ସମସ୍ତଙ୍କର ଆୟ ଆଉ ବ୍ୟୟ ଦେଖିକି ତାପରେ ଷ୍ଟାର୍ଟ ହେବ। ଗୋଟିଏ ବର୍ଷରେ କେତେ ଆୟ ହେଉଛି, ଆଉ ଯେଉଁ 3000 ଟଙ୍କା ଦିଆଯିବ, କେତେ ହିତାଧିକାରୀ ଅଛନ୍ତି, କେତେ ବ୍ୟୟ ହେବ ବା କେତେ ଖର୍ଚ୍ଚ ହେବ, ସେଇଟାକୁ ଦେଖା ହେଇସାରିଲା ପରେ ତାପରେ ଯାଇ ଘୋଷଣା ହୁଏ। ତେଣୁକରି ଇଏ ଯେଉଁ ରହୁଛି, ଆପଣ ଦେଖିପାରୁଥିବେ କି ନଭେମ୍ବର 26ରୁ ଯେଉଁ ବିଧାନସଭା ଅଧିବେଶନ ବହୁଛି, ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁଥିରେ କି ଲମ୍ବା ଅଧିବେଶନର ପ୍ରଥମ ଦିନରେ ସରକାର 2024-25 ଯେଉଁ ଆର୍ଥିକ ବର୍ଷ ଲାଗି ଅତିରିକ୍ତ ଖର୍ଚ୍ଚ ଦାବି ଆଗତ କରିବେ। ଏହି ଅଧିବେଶନରେ ପାଞ୍ଚଟି ସରକାରୀ ଅଛି, ଆଉ ଯେଉଁ 25ଟି ରହିଛି ବେସରକାରୀ ଅଛି। ସେଇ ଯେଉଁ ସରକାରୀ ଆଉ ବେସରକାରୀର ଭିତରେ ଯାହାକି ଯେଉଁ ନୂଆ ଯୋଜନା, ଏଇଟା ତ ଯୋଜନା ହିଁ କହିବାକୁ ପଡ଼ିବ, କାରଣ ପାଖାପାଖି ହେଇଯିବ 3000 ଟଙ୍କା ଘୋଷଣା ହେବ। ଏଇ ଯେଉଁ ନୂଆ ଯୋଜନା ହେଉ ବା ଯେଉଁ ପୁଞ୍ଜି ନିବେଶ ହେଉ, ସରକାର ନିହାତି ଭାବରେ ଘୋଷଣା କରିବେ। ତାପରେ ନୂତନ ଯେଉଁ ରହିଲା, ଯେଉଁ ନୂତନ କରି ଦେଖନ୍ତୁ ଏଇଠି ଗତ ଜୁଲାଇ 25ରେ ବିଧାନସଭାର ବଜେଟ୍ ଉପସ୍ଥାପନ, 11 ସେପ୍ଟେମ୍ବର ବ୍ୟୟ ମଞ୍ଜୁର ବିଧାୟକ ଗୃହୀତ। ଦେଖନ୍ତୁ, ଏଇ ସେପ୍ଟେମ୍ବର 11ରେ ବ୍ୟୟ ବିଧେୟକ ଗୃହୀତ ହୋଇସାରିଛି। 24-25 ଆର୍ଥିକ ବର୍ଷ ଶେଷ ପର୍ଯ୍ୟାୟରେ ରାଜ୍ୟ ଓ କେନ୍ଦ୍ର ସରକାର କିଛି ନୂଆ ଯୋଜନା ଓ ବିକାଶମୂଳକ କାର୍ଯ୍ୟ, ନୂଆ ଯୋଜନା କିଛି ହେବ, ତା ସହିତ ବିକାଶମୂଳକ କାର୍ଯ୍ୟ ହେବ, ସେଥିପାଇଁ ବି ବଜେଟ୍ ଆପଣଙ୍କର ଆସିବ। ଏଠି ଦେଖିପାରୁଥିବେ, ପୁଞ୍ଜି ପ୍ରକଳ୍ପ ନୂଆ ଯୋଜନାକୁ ପ୍ରାଧାନ୍ୟ ଦିଆଯିବ ବୋଲିକି ବି ସରକାର କହିଛନ୍ତି। ପାଖାପାଖି ହେଇଯିବ ଏଇ ଯେଉଁ ନଭେମ୍ବର ମାସ ବିଧାନସଭାରେ ହିଁ ଆପଣଙ୍କର ଯଦି କହିବା ଏଇ ଯେଉଁ 3000 ଭତ୍ତା ଘୋଷଣା ହେବ କି ସରକାର ବି ଏଥିରେ ରାଜି ଅଛନ୍ତି ବା ସରକାର ଏଥିରେ ବି ସହମତ ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ଘୋଷଣା ହେବ। ଯେବେ ବି ଘୋଷଣା ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ରହୁଛି, thank you.